ଦିଲ୍ଲୀର ଆପ୍ ସରକାର। ସିବିଆଇ ଜାଲରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। କେଜରିୱାଲଙ୍କ ଖାସ୍ ଏବେ ସିବିଆଇ ଜାଲରେ। ସିବିଆଇ ରେଡ୍ ଭିତ୍ତିହୀନ କହି ମନୀଷଙ୍କ ଟ୍ୱିଟ୍। ଦିଲ୍ଲୀରେ ନୂଆ ଅବକାରୀ ନିୟମ ଆଣି ଦୁର୍ନୀତି କରାଯାଇଛି ବୋଲି ଅଭିଯୋଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ରେଡ୍ ହୋଇଛି ଏବଂ ଏହି ରେଡ୍ ସିବିଆଇ ତରଫରୁ କରାଯାଇଥିବା ସୂଚନା ରହିଛି। ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ସମୟରେ ରାଜନୀତି ଗୋଟି ଚଳାଇଛି ବିଜେପି। ମନୀଷଙ୍କ ଘରେ ସିବିଆଇ ଚଢ଼ାଉ ପାଇଁ କେଜରିୱାଲଙ୍କୁ ଦାୟୀ କରିଛି ବିଜେପି। ସିସୋଦିଆଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇ କେଜରିୱାଲ ଗୁପ୍ତରେ ସିବିଆଇଙ୍କୁ ଦୁର୍ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗରେ ତଦନ୍ତ କରୁଥିବା ସିବିଆଇ ଆଜି ସକାଳେ ମନୀଷ ସିସୋଦିଆଙ୍କ ଘରେ ଚଢ଼ାଉ କରିଛି। ସିବିଆଇ ଉପରୁ ନିର୍ଦ୍ଦେଶ ପାଇ କାର୍ଯ୍ୟ କରୁଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି ବୋଲି ଆପ୍ ଅଭିଯୋଗ ଆଣିଥିଲା। ଏହାର ଉତ୍ତର ରଖି ବିଜେପି ସାଂସଦ ପ୍ରଭେଶ ବର୍ମା ରାଜନୈତିକ ଉଦ୍ଦେଶ୍ୟକୁ ଖଣ୍ଡନ କରିଛନ୍ତି। ତେବେ ସେ ଆପ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, ସମ୍ଭବତଃ ଅରବିନ୍ଦ କେଜରିୱାଲ ସିବିଆଇଙ୍କୁ ସମସ୍ତ ସୂଚନା ଦେଇଥାଇପାରନ୍ତି। ସେପଟେ ସିସୋଦିଆଙ୍କ ସମର୍ଥନରେ ଆସିଛନ୍ତି କେଜରିୱାଲ। ସେ କହିଛନ୍ତି, ସିସୋଦିଆଙ୍କ ବିରୋଧରେ ଅଭିଯୋଗ ଆସିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ସେ ନିର୍ଦ୍ଦୋଷ ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। ଏଥର ବି ସିବିଆଇ କୌଣସି ଭୁଲ କାମ ପାଇବ ନାହିଁ ବୋଲି କେଜରିୱାଲ କହିଛନ୍ତି। ତେବେ ଅବକାରୀ ନୀତି 2021-22ରେ ଅନିୟମିତତା ଅଭିଯୋଗରେ ସିବିଆଇ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ଚଢ଼ାଉ କରିଛି। ତେବେ ଏହି ସାଂଘାତିକ ଅଭିଯୋଗକୁ ମନୀଷ ଟ୍ୱିଟ୍ ଜରିଆରେ ଖଣ୍ଡନ କରିଛନ୍ତି ଏବଂ ଏହା ଭିତ୍ତିହୀନ ବୋଲି କହିବାକୁ ପଛେଇ ନାହାନ୍ତି ମନୀଷ ସିସୋଦିଆ। Bureau report, Sunstar TV.